ନମସ୍କାର ଦର୍ଶକ ବନ୍ଧୁ। ଦ୍ୱାପର ଯୁଗରେ ରାକ୍ଷସମାନଙ୍କର ଅତ୍ୟାଚାର ବଢ଼ିବାରେ ଲାଗିଥିଲା। ପୃଥିବୀ ମାତା ନିଜର ଉଦ୍ଧାର ପାଇଁ ଏକ ଗାଈର ରୂପ ଧାରଣ କରି ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା ସମସ୍ତ ଦେବୀ ଦେବତାଙ୍କ ସହିତ ପୃଥିବୀକୁ ନେଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଭଗବାନ ବିଷ୍ଣୁ ସବୁ ଦେବତା ଆଉ ବ୍ରହ୍ମାଙ୍କୁ ଏକା ସହିତ ଦେଖି ତାଙ୍କ ଆସିବାର କାରଣ ପଚାରିଲେ। ପୃଥିବୀ ମାତା କହିଲେ, ଭଗବାନ, ମୁଁ ପାପ ଆଉ ଅତ୍ୟାଚାରର ବୋଝ ଆଉ ସହିପାରୁନାହିଁ। ଏବେ ଆପଣ ହିଁ କିଛି କରନ୍ତୁ। ହେ ଭଗବାନ, ମୋର ଉଦ୍ଧାର କରନ୍ତୁ। ଏହି କଥା ଶୁଣି ଭଗବାନ ବିଷ୍ଣୁ କହିଲେ, ଦେବୀ, ମୁଁ ବ୍ରଜମଣ୍ଡଳରେ ବସୁଦେବଙ୍କ ପତ୍ନୀ ଦେବକୀଙ୍କ ଗର୍ଭରୁ ଜନ୍ମ ନେବି ଆଉ ଏ ଅତ୍ୟାଚାରୀ ରାକ୍ଷସମାନଙ୍କର ଅନ୍ତ କରିବି। ଦ୍ୱାପର ଯୁଗରେ ମଥୁରା ରାଜ୍ୟର ରାଜା ଉଗ୍ରସେନ ଥିଲେ। ଉଗ୍ରସେନ ବହୁତ ସିଧାସାଧା, ଶାନ୍ତ ସ୍ୱଭାବର ରାଜା ଥିଲେ। ସେଥିପାଇଁ ତାଙ୍କ ପୁତ୍ର କଂସ ଏହାର ଲାଭ ଉଠାଇ ଉଗ୍ରସେନଙ୍କ ଠାରୁ ରାଜ୍ୟ ଛଡ଼ାଇ ନେଇ ତାଙ୍କୁ ବନ୍ଦୀ କରି ରଖିଥିଲେ। କଂସର ଜଣେ ଭଉଣୀ ଥିଲେ, ଯାହାଙ୍କର ନାମ ଦେବକୀ ଥିଲା। କଂସ ଦେବକୀଙ୍କୁ ବହୁତ ସ୍ନେହ କରୁଥିଲା। ଦେବକୀଙ୍କର ବିବାହ ବସୁଦେବଙ୍କ ସହିତ ହେବା ପରେ କଂସ ସ୍ୱୟଂ ଦେବକୀଙ୍କୁ ବସୁଦେବଙ୍କ ଘରକୁ ଛାଡ଼ିବାକୁ ନେଲେ। ସ୍କନ୍ଦପୁରାଣ ଅନୁସାରେ ଯେତେବେଳେ କଂସ ଭଉଣୀକୁ ଛାଡ଼ିବାକୁ ନେଉଥିଲେ, ସେହି ସମୟରେ ଏକ ଆକାଶବାଣୀ ହେଲା। ଆଉ ଆକାଶବାଣୀ ଏହା ଥିଲା ଯେ, କଂସ, ଯେଉଁ ଭଉଣୀକୁ ତୁ ପ୍ରେମର ସହିତ ବିଦା କରିବାକୁ ନେଉଛୁ, ସେହି ଭଉଣୀର ଅଷ୍ଟମ ପୁତ୍ର ତୋର ସଂହାର କରିବ। ଏହା ଶୁଣି କଂସ କ୍ରୋଧିତ ହୋଇ ଦେବକୀ ଆଉ ବସୁଦେବଙ୍କୁ ହତ୍ୟା କରିବା ପାଇଁ ଚାହିଁଲା। କିନ୍ତୁ ବସୁଦେବ କଂସକୁ କହିଲେ, ସେ ସ୍ୱୟଂ ଦେବକୀର ଅଷ୍ଟମ ପୁତ୍ରକୁ କଂସକୁ ଦେଇଦେବେ। ଏହାପରେ କଂସ ଦେବକୀ ଆଉ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରି ରଖିଲା। ସେହି କାରାଗାରରେ ଦେବକୀ ସାତଟି ପୁତ୍ରକୁ ଜନ୍ମ ଦେଲେ। ସେଥିମଧ୍ୟରୁ ଛଅଟି ପୁତ୍ରର ହତ୍ୟା କଂସ କରିଦେଇଥିଲା ଏବଂ ସପ୍ତମ ପୁତ୍ର ବଳରାମ ଥିଲେ, ଯିଏକି ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ଏହାପରେ ଦେବକୀ ଅଷ୍ଟମ ଗର୍ଭ ଧାରଣ କରିବା ପରେ କଂସ କାରାଗାରର ସୁରକ୍ଷା ଆହୁରି ବଢ଼ାଇଦେଲା। ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ କୃଷ୍ଣଙ୍କର ଜନ୍ମ ହେଲା। ସେହି ସମୟରେ ଭଗବାନ ବିଷ୍ଣୁ ପ୍ରକଟ ହୋଇ ବସୁଦେବଙ୍କୁ କହିଲେ ଯେ ସେ ସ୍ୱୟଂ ତାଙ୍କର ପୁତ୍ର ରୂପେ ଜନ୍ମ ନେଇଛନ୍ତି। ଆଉ ଏହା ମଧ୍ୟ କହିଲେ ଯେ ବସୁଦେବ ତାଙ୍କୁ ବୃନ୍ଦାବନରେ ନନ୍ଦବାବାଙ୍କ ଘରେ ଛାଡ଼ି ଆସିବେ ଆଉ ଯଶୋଦାଙ୍କ ଗର୍ଭରୁ ଯେଉଁ କନ୍ୟା ଜନ୍ମ ନେଇଛନ୍ତି, ତାଙ୍କୁ କାରାଗାରକୁ ନେଇ ଆସିବେ। ଯଶୋଦାଙ୍କ ଗର୍ଭରୁ ଯେଉଁ କନ୍ୟା ଜନ୍ମ ନେଇଥିଲେ, ସେ ସ୍ୱୟଂ ଯୋଗମାୟା ଥିଲେ। ଏହାପରେ ବସୁଦେବଙ୍କ ହାତର ବେଡ଼ି ଆପେ ଆପେ ଖୋଲିଗଲା। କାରାଗାରର ସବୁ ଦ୍ୱାର ଖୋଲିଗଲା। କଂସର ପ୍ରହରୀମାନେ ଗଭୀର ନିଦ୍ରାକୁ ଚାଲିଗଲେ। ବସୁଦେବ କୃଷ୍ଣଙ୍କୁ ନେଇ ବୃନ୍ଦାବନ ଯିବା ପାଇଁ ବାହାରିଲେ। ସେହି ସମୟରେ ଯମୁନାର ପାଣି ଅସ୍ଥିର ଥିଲା। ଯମୁନା କୃଷ୍ଣଙ୍କର ଚରଣ ସ୍ପର୍ଶ କରିବା ପାଇଁ ଚାହୁଁଥିଲେ। ଶ୍ରୀକୃଷ୍ଣଙ୍କର ଚରଣ ସ୍ପର୍ଶ ପରେ ଯମୁନାର ପାଣି ସ୍ଥିର ହୋଇଗଲା। ନନ୍ଦବାବାଙ୍କ ଘରେ ପହଞ୍ଚି ବସୁଦେବ କୃଷ୍ଣଙ୍କୁ ଯଶୋଦାଙ୍କ ପାଖରେ ରଖିଦେଇ ଯଶୋଦାଙ୍କ କନ୍ୟାଙ୍କୁ ମଥୁରାକୁ ନେଇ ଆସିଲେ। କଂସ ଅଷ୍ଟମ ସନ୍ତାନ କଥା ଶୁଣି କାରାଗାରକୁ ଆସି ଦେଖିଲା ଯେ ଅଷ୍ଟମ ସନ୍ତାନ ତ ଜଣେ କନ୍ୟା ଥିଲା। ତଥାପି କଂସ ସେହି କନ୍ୟାର ବଧ କରିବାକୁ ବାହାରିଲା। ସେହି ସମୟରେ ଯୋଗମାୟା ନିଜର ରୂପ ଧାରଣ କରି କହିଲେ, ଆରେ ମୂର୍ଖ, ମୋତେ ମାରିଦେଲେ କ'ଣ ହେବ? ତୋ କାଳ ତ ବୃନ୍ଦାବନରେ ପହଞ୍ଚି ଯାଇଛି ଆଉ ତୋର ଅନ୍ତ ନିକଟ। ଏହାପରେ କଂସ ବୃନ୍ଦାବନର ସବୁ ନବଜାତ ଶିଶୁର ବଧ କରିବା ପାଇଁ ଅନେକ ରାକ୍ଷସ ପଠାଇଥିଲା, କିନ୍ତୁ ଶ୍ରୀକୃଷ୍ଣଙ୍କର କିଛି ହେଲେ କ୍ଷତି କରିପାରିନଥିଲେ। ଶ୍ରୀକୃଷ୍ଣ ଯୁବାବସ୍ଥାରେ କଂସର ଅନ୍ତ କରିଲେ। ଶ୍ରୀକୃଷ୍ଣଙ୍କର ସମ୍ପୂର୍ଣ୍ଣ ପିଲାବେଳ ଗୋକୁଳରେ ବିତିଲା। ତେଣୁ ଜନ୍ମାଷ୍ଟମୀକୁ ଗୋକୁଳ ଅଷ୍ଟମୀ ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଏହା ଥିଲା ଜନ୍ମାଷ୍ଟମୀର କଥା। ଆଶା କରୁଛୁ ଆପଣମାନଙ୍କୁ ଜନ୍ମାଷ୍ଟମୀର ଏହି କଥାଟି ନିଶ୍ଚୟ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ପୌରାଣିକ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।